ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଆଣ୍ଡ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଟିପନ୍ତୁ ସମସ୍ତ ନୋଟିଫିକେସନ୍ ସମସ୍ତଙ୍କଠୁ ଆଗରେ ପାଇବା ପାଇଁ।
Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଓଜେଇ ତରଫରୁ ଫାଇନାଲି ଏକ ନ୍ୟୁଜ୍ ଆସିଛି, ଯେଉଁଥିରେ କି ଆପଣଙ୍କର ମେନସନ୍ କରାହେଇଛି ଯେ ଓଜେଇ ଏକ୍ଜାମ୍ କେବେ ହେବ କିମ୍ବା ଏକ୍ଜାମ୍ ରିଲେଟେଡ଼୍ କ'ଣ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ତାହାର ସମସ୍ତ ଡିଟେଲ୍ସ ଆପଣମାନେ ଏହି ଭିଡ଼ିଓରେ ପାଇପାରିବେ। ତେବେ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ପ୍ରଥମ କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ଆର୍ଟିକଲଟି ଆପଣଙ୍କର ସମ୍ବାଦ ନ୍ୟୁଜ୍ ପେପରରେ ପବ୍ଲିଶ ହେଇଥିଲା। ତେବେ କ'ଣ ଏଠାରେ ଲେଖା ହେଇଛି ଆମେ ଦେଖିବା। ରାଜ୍ୟରେ ଥିବା ସରକାରୀ ଓ ଘରୋଇ ବିଶ୍ୱବିଦ୍ୟାଳୟ କଲେଜର MBA, MCA, MTech, M Architect, M Plan, M Pharma, Integrated MBA, Lateral Entry BTech ଓ ବି ଫାର୍ମା ପାଠ୍ୟକ୍ରମରେ ନାମଲେଖା ଲାଗି ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇ ଅନୁଷ୍ଠିତ ହେବ। ଜୁନ୍ 17ରୁ 24 ମଧ୍ୟରେ ଏହି ପରୀକ୍ଷା ହେବ ବୋଲି ଏପ୍ରିଲ 12ରେ ଓଜେଇ କର୍ତ୍ତୃପକ୍ଷ ସମ୍ଭାବ୍ୟ ତାରିଖ ଘୋଷଣା କରିଥିଲେ। ତେବେ ରାଜ୍ୟରେ ବ୍ୟାପୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏହି ପରୀକ୍ଷା ହେବ କି ନାହିଁ, ସେ ସମ୍ପର୍କରେ ଓଜେଇ କର୍ତ୍ତୃପକ୍ଷ କିମ୍ବା ବୈଷୟିକ ଶିକ୍ଷା ବିଭାଗ ଏ ସମ୍ପର୍କିତ କୌଣସି ସୂଚନା ଦେଇନାହାନ୍ତି। ଯେଉଁଥିପାଇଁ ଛାତ୍ରଛାତ୍ରୀ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, ପରୀକ୍ଷା ହେବ କି ନାହିଁ ଜାଣିପାରୁନଥିବାରୁ ଚିନ୍ତାରେ ଅଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିଲେ, ଏଠାରେ ଆପଣଙ୍କର ଲେଖା ହେଇଛି ଯେ କୌଣସି ପ୍ରକାର ଡେଟ୍ ଏପର୍ଯ୍ୟନ୍ତ, ଆପଣମାନେ ବି ଯେପରି ଜାଣିଥିବେ, ମୁଁ ଆପଣଙ୍କୁ ଡେ ଟୁ ଡେ ଟାଇମ୍ରେ ଆପଣଙ୍କୁ ଜଣାଉଥିଲି ଯେ ଅପଡ଼େଟ୍ ଜଣାଉଥିଲି, କୌଣସି ଆପଣଙ୍କର ନୋଟିଫିକେସନ୍ ଏପର୍ଯ୍ୟନ୍ତ ଓଡ଼ିଶା ଜେଇ ତରଫରୁ ଆପଣଙ୍କ ପାଖକୁ ଆସିନାହିଁ। କୌଣସି ବି ଏକ୍ଜାମ୍ ସେଡ୍ୟୁଲ୍ ଆପଣଙ୍କର ଦିଆଯାଇ ନାହିଁ, ଆଡ଼ମିଟ୍ କାର୍ଡ଼ ମଧ୍ୟ ଆସିନାହିଁ। ଏକ୍ଜାମ୍ କେବେ ହେବ କୌଣସି ପ୍ରକାର ଠିକ୍ ନାହିଁ। ଛାତ୍ରଛାତ୍ରୀଙ୍କ ଅଭିଯୋଗ ହେଉଛି ଯେ ଜୁନ୍ 17ରୁ 24 ମଧ୍ୟରେ ପରୀକ୍ଷା ହେବ ବୋଲି ବିଜ୍ଞପ୍ତିରେ କୁହାଯାଇଥିଲା। ସେହି ଅନୁଯାୟୀ ଆମେ ପ୍ରସ୍ତୁତ ହୋଇଥିଲୁ। ତେବେ ବହୁ ପିଲା ଆବେଦନ କରିନଥିବାରୁ 17ରେ ଓଜେଇ କର୍ତ୍ତୃପକ୍ଷଙ୍କ ବିଜ୍ଞପ୍ତି ପ୍ରକାଶ କରି ଆବେଦନ ବୟସ ସୀମାକୁ ଜୁନ୍ 15 ପର୍ଯ୍ୟନ୍ତ ବୃଦ୍ଧି କରାଇଥିଲେ। ଜୁନ୍ 17 ଯାଏଁ ଛାତ୍ରଛାତ୍ରୀ ଫି ଦାଖଲ କରିପାରିବେ ବୋଲି ଏଥିରେ କୁହାଯାଇଥିଲା। ଏବେ ପ୍ରଶ୍ନ ଉଠୁଛି, ଜୁନ୍ 17ରୁ 24 ମଧ୍ୟରେ ପରୀକ୍ଷା କିଭଳି ହେବ? ଯଦି ପରୀକ୍ଷା ହେବାର ନାହିଁ, ତେବେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରି କର୍ତ୍ତୃପକ୍ଷ ଜଣାଉନାହାନ୍ତି କାହିଁକି? ତେବେ ଫ୍ରେଣ୍ଡ, ଯେପରିକି ଆପଣମାନେ ଜାଣିଥିବେ, କରୋନା ଭାଇରସ୍ ଭାରତର ପ୍ରାୟତଃ ସବୁ ରାଜ୍ୟରେ କମି କମି ଆସିଲାଣି, କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ ପଜିଟିଭ୍ ହାର ଟିକେ ବି କମୁନାହିଁ। ଯାହା ବି କମୁଛି, ପୁଣି ଆଉ ଥରେ କିଛି ଦିନ ପରେ ବଢ଼ିଯାଉଛି। ତେଣୁ ଓଡ଼ିଶାରେ ତ ଓଜେଇ ଏକ୍ଜାମ୍ ଜୁନ୍ 17 ଠାରୁ କରିବା ବିଲକୁଲ ବି ସମ୍ଭବ ନୁହେଁ। ତାହେଲେ ଯଦି ବି ସମ୍ଭବ ନୁହେଁ, ତାହେଲେ ଓଜେଇର ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି, ତାହାକୁ ସେମାନେ ଘୁଞ୍ଚେଇବା କି କେବେ ତା'ର ପୋଷ୍ଟପୋନ୍ କରିବା, କ'ଣ କରିବା, କୌଣସି ପ୍ରକାର ନୋଟିସ୍ ଜଣାଉନାହାନ୍ତି। ତେଣୁ ଏହା ପାଇଁ ମଧ୍ୟ ଛାତ୍ରଛାତ୍ରୀମାନେ ବହୁତ ଦ୍ୱନ୍ଦ୍ୱରେ ଅଛନ୍ତି। ଆପଣମାନେ ମଧ୍ୟ ଜାଣିଥିବେ, ବହୁତ ଦ୍ୱନ୍ଦ୍ୱରେ ଥିବେ। ଯଦି ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି, ତାହେଲେ କମେଣ୍ଟ କରନ୍ତୁ, ଯେପରିକି କମେଣ୍ଟ ଆଉ ଲାଇକ୍ କରନ୍ତୁ ଭିଡ଼ିଓଟିକୁ ବହୁତ ଭାବରେ ଲାଇକ୍ କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖକୁ ଏଇ ଭିଡ଼ିଓଟି ପହଞ୍ଚି ପାରିବ, ସରକାରଙ୍କ ପାଖକୁ ଏଇ କାନରେ ବାଜିବ ଏଇ ଖବରଟି। ତାପରେ ଯାଇକି ସେମାନେ କିଛି ପଦକ୍ଷେପ ନେବେ। ସେମାନଙ୍କ ପାଖକୁ ଖବରଟି ଯାଉନାହିଁ, ତେଣୁ ସେମାନେ ଏହାକୁ ସମ୍ପୂର୍ଣ୍ଣ ଭାବେ ନଜରଅନ୍ଦାଜ କରିଦେଉଛନ୍ତି। ତାପରେ ବୈଷୟିକ ଶିକ୍ଷା ବିଭାଗ କାହିଁକି ଚୁପ୍ ବସିଛି? ବିଭାଗ ଶିକ୍ଷାମନ୍ତ୍ରୀ ସଚିବ ହସ୍ତକ୍ଷେପ କରିବାକୁ ସେମାନେ ଦାବି କରିଛନ୍ତି। ସୂଚନା ଅନୁଯାୟୀ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ CBT ମାଧ୍ୟମରେ ଏହି ପରୀକ୍ଷା ହେବ। ସରକାରୀ ଶିକ୍ଷାନୁଷ୍ଠାନରେ ନାମ ଲେଖା ଲାଗି ବାହାର ରାଜ୍ୟର ଛାତ୍ରଛାତ୍ରୀଙ୍କୁ ଅନୁମତି ମିଳିବ ନାହିଁ। ତେବେ ସେମାନେ ଘରୋଇ ଶିକ୍ଷାନୁଷ୍ଠାନ ଲାଗି ଆବେଦନ କରିପାରିବେ। ଏହା ବ୍ୟତୀତ ସରକାରୀ ଓ ଘରୋଇ କଲେଜରେ ବିଟେକ୍, MBA, BDA, BMS, BHMS ପାଠ୍ୟକ୍ରମ ଦ୍ୱାରା ନାମଲେଖା ପାଇଁ ଛାତ୍ରଛାତ୍ରୀଙ୍କୁ NTA ଦ୍ୱାରା ଆୟୋଜିତ ଜେଇଇ ମେନ୍ ଓ ନିଟ୍ ଦେବାକୁ ପଡ଼ିବ। ଏହା ତ ଆପଣମାନେ ଜାଣିଥିବେ, ଓଜେଇର ଆପଣମାନଙ୍କ ଯେଉଁ ସବୁ ରହିଛି ଏକ୍ଜାମ୍ କ୍ୱାଲିଫିକେସନ୍, ଏଲିଜିବିଲିଟି ଯାହା ରହିଛି, ଆପଣ ଜାଣିନଥିବେ ତାହେଲେ ଆପଣମାନେ I button click କରିକି ମଧ୍ୟ ଦେଖିପାରିବେ। ଆଉ ଆପଣଙ୍କର ଏଇ ଯେଉଁ ରହିଛି ଘରୋଇ କଲେଜ ପାଇଁ ଆପଣ ବାହାର ରାଜ୍ୟର ପିଲାମାନେ ଆବେଦନ କରିପାରିବେ, ଆଉ କିନ୍ତୁ ଆପଣଙ୍କ ଯେଉଁ ସରକାରୀ କଲେଜ ଗୁଡ଼ିକ ରହିଛି, ତାହା ପାଇଁ କେବଳ ଓଡ଼ିଶାର ଛାତ୍ରଛାତ୍ରୀମାନେ ହିଁ ଆବେଦନ କରିପାରିବେ। ଏତିକି ତ ଆପଣମାନେ ଜାଣିଥିବେ। କିନ୍ତୁ ମେନ୍ କଥା ହେଲା, ଏଠାରେ ସରକାର କୌଣସି ପଦକ୍ଷେପ କାହିଁକି ନେଉନାହାନ୍ତି? ଓଜେଇ ତ ଆପଣଙ୍କର ହେବାର ଥିଲା, ଯଦି ବି ହେଇପାରିବ ନାହିଁ ଏବେ, ତାହାକୁ କ'ଣ ପାଇଁ ପୋଷ୍ଟପୋନ୍ କରିବାର କୌଣସି ଆପ୍ଲିକେସନ୍ ଦେଉନାହାନ୍ତି, ତା'ର ସମ୍ପୂର୍ଣ୍ଣ କୌଣସି ଇନଫର୍ମେସନ୍ ସେ ଦେଉନାହାନ୍ତି। ତେଣୁ ଏହାକୁ ଆପଣମାନେ ଯଦି ଚାହୁଁଛନ୍ତି ସରକାରଙ୍କ ପାଖକୁ ଯିବାର ନ୍ୟୁଜ୍ଟି, ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ବହୁତ ସାରା କମେଣ୍ଟ କରନ୍ତୁ, ସେୟାର ମଧ୍ୟ କରନ୍ତୁ ଭିଡ଼ିଓଟିକୁ, ଯାହାଦ୍ୱାରା ସରକାରଙ୍କ ପାଖକୁ ଏଇ ନ୍ୟୁଜ୍ଟି ଯାଇପାରିବ। ତ ଫ୍ରେଣ୍ଡସ୍, ଏତିକି ରହିଥିଲା ଭିଡ଼ିଓଟିର ଡିଟେଲ୍ସ। ଭିଡ଼ିଓଟି ଭଲ ଲାଗିଥିଲା ଭିଡ଼ିଓଟିକୁ ଲାଇକ୍ କରିବେ, ତା ସହିତ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।